ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବ୍ୟକ୍ତିଗତ ଭାବରେ ମୋର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯେତେବେଳେ ମୁଁ ଏଠାକାର ପ୍ରତିନିଧି ହେବି, ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସ୍ୱର ଉଠାଇବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ବାର୍ ଆସୋସିଏସନରେ ଆଇନଜୀବୀଙ୍କ ସହ ଆଲୋଚନା କରିବା ପରେ ଏହା କହିଛନ୍ତି। ଏହି ଅବସରରେ ସେ ସମ୍ବଲପୁର ବାର୍ ଆସୋସିଏସନ ପରିସର ବୁଲିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ସାମାଜିକ ଜୀବନରେ ଓକିଲଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ମାର୍ଗଦର୍ଶନ, ସହଯୋଗ ତଥା ସେମାନଙ୍କ ପରାମର୍ଶ ସବୁ ସମୟରେ ଅନିବାର୍ଯ୍ୟ। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ଐତିହାସିକ ସମ୍ବଲପୁର ବାର୍ ଆସୋସିଏସନକୁ ଆଶୀର୍ବାଦ ନେବାକୁ ଆସିଥିଲେ। ଆଗକୁ ମଧ୍ୟ ମୁଁ ସମ୍ବଲପୁର ବାର୍ ଆସୋସିଏସନକୁ ଆସିବି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
निश्चित रूप में मैं मेरे पार्टी और व्यक्तिगत रूप में मैं संबलपुर में हमारे उड़ीसा की दूसरी बेंच हो, मैं उसकी पहले भी समर्थक रहा हूं। मैं यहाँ की प्रतिनिधि जब बनूंगा, मैं निश्चित रूप में संबलपुर में उड़ीसा की दूसरी हाई कोर्ट बेंच हो, उसकी समर्थन में आवाज उठाऊंगा।